OSSSC ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, ସେ ବିଷୟରେ ମୁଁ ଡିସ୍କସନ କରିବି। ଦୟାକରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ। ଗୋଟେ ଛୋଟିଆ ନୋଟିଫିକେସନଟା ଆସିଛି, but huge amount of vacancy, 4070ଟି post nearly ବାହାରିବା ପାଇଁ ଯାଉଛି। ଫାର୍ଷ୍ଟ ଆପଣ ଅଫିସିଆଲ ୱେବସାଇଟ୍ ଆସିବେ, ଦେଖିପାରୁଥିବେ ଏଠି ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ, କ୍ୟାଲେଣ୍ଡର ଉପରକୁ ଯିବେ। କ୍ୟାଲେଣ୍ଡର ଉପରକୁ କ୍ଲିକ୍ କଲା ପରେ ଆପଣଙ୍କ ନୂଆ ପେଜ୍ ଓପନ ହେଇଯିବ। ଦୟାକରି ଟିକେ ତଳକୁ ଆସିବେ। ତଳକୁ ଆସିଲେ ଦେଖିପାରୁଥିବେ 10 ନମ୍ବରରେ ଆପଣଙ୍କର କ୍ଲିୟରଲି ମେନସନ କରାଯାଇଛି, ନର୍ସିଂ ଅଫିସରରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ପାଖାପାଖି 4070ଟା ପୋଷ୍ଟ ବାହାରୁଛି। କଣ କହିଲି? 4070, ମାନେ ବହୁତ ବଡ଼ ଭ୍ୟାକେନ୍ସି ବାହାରୁଛି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆର ଡିଟେଲ୍ସ ଆଡଭର୍ଟାଇଜମେଣ୍ଟ, କ୍ୱାଲିଫିକେସନ କଣ ରହିବ, ଆପ୍ଲାଏ ଡେଟ୍ କେବେଠୁ କେବେ ରହିବ, ଏକ୍ସାମ କଣ୍ଡକ୍ଟ କେମିତି କରାଯିବ, ଏସବୁ ଆପଣଙ୍କ ଡେଟ୍ ଅଫ୍ ପବ୍ଲିକେସନ ଆଡଭର୍ଟାଇଜମେଣ୍ଟ ଆପଣଙ୍କର କ୍ଲିୟରଲି ମେନସନ କରାଯାଇଛି। ମେ 2022ରେ ଆପଣଙ୍କ ରିଲିଜ ହେଇଯିବ, ମାନେ ଏଇ ମାସରେ ଆପଣଙ୍କର ନୋଟିଫିକେସନଟି ଆଉଟ୍ ହେଇଯିବ। ଆଉ ଗୋଟେ କଥା, ଏଟା ଟେଣ୍ଟେଟିଭ ଡେଟ୍ ରଖାହେଇଛି, ଏ ମାସରେ ଆସିବାର ମ୍ୟାକ୍ସିମମ୍ ଚାନ୍ସେସ୍ ରଖୁଛି। ତା ସହିତ ବି ଗୋଟେ ମନ୍ଥ ବି ଡିଲେ ହେଇପାରେ, ସେଥିପାଇଁ ଜମା ବି ୱରିଡ୍ ହେବେନି। ବଟ୍ ଭ୍ୟାକେନ୍ସି ଡେଫିନେଟଲି ବାହାରିଯିବ। ଆପଣଙ୍କର 4070ଟି ପୋଷ୍ଟ ଭ୍ୟାକେନ୍ସି ବାହାରିବ। ତ ସମସ୍ତେ ରେଡି ହେଇକି ରଖିଥାନ୍ତୁ। ଯୋଉମାନଙ୍କର କ୍ୱାଲିଫିକେସନ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେବ, ଡେଫିନେଟଲି ପକେଇବେ, ସିଲେକ୍ସନ ଚାନ୍ସେସ୍ ବଢିଯିବ, because huge amount of vacancy ରହିଛି। ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ ଆସିବ, ସେ ବିଷୟରେ ମୁଁ ଡିଟେଲ୍ସ ଡିସ୍କସନ କରିବି। ତ ସବୁବେଳେ ଚ୍ୟାନେଲରେ ବନି ରୁହନ୍ତୁ। ଡେଲି ଆପଣଙ୍କ ଅପଡେଟ୍ ଯାହା ବି ଆପଣଙ୍କ OSSSC, OSSSC, ଯାହା ବି ଆପଣଙ୍କ OPSC ଯାହା ବି ଆସିଲା, ସବୁତକ ଡିସ୍କସନ କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନିଜ ସାଙ୍ଗମାନଙ୍କୁ ସେୟାର କରିନେବେ, ଯେଉଁମାନେ ଅଲରେଡି ନର୍ସିଂ କରିଥିବେ, ତ ଡେଫିନେଟଲି ଏଠି ତ ପକେଇବା କଥା, ଏଲିଜିବଲ ସେମାନେ ବନିବେ, ତ ଡେଫିନେଟଲି ପକେଇଦେବେ। ପରେ ଆମେ ଜାଣିପାରିବା ଏହାର ଏଲିଜିବିଲିଟି କ୍ରାଇଟେରିଆ କଣ ରହୁଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।